ଯଦି ଆପଣଙ୍କର ପାନ କାର୍ଡ଼କୁ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ପାନ କାର୍ଡ଼ ଜଲ୍ଦି ହିଁ ବନ୍ଦ ହେଇଯିବ। ତା ସହିତ ଆପଣଙ୍କୁ 10,000 ଟଙ୍କାର ଜରିମାନା ମଧ୍ୟ ଲାଗିପାରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି କିଭଳି ଭାବରେ କେବଳ ମୋବାଇଲ ଫୋନରେ ନିଜର ପାନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ incometaxindiaefiling.gov.in। ତ ଏହିପରି ଇଣ୍ଟରଫେସ୍ ଆପଣମାନେ ଦେଖିପାରିବେ। ଏଠାରେ କଣ୍ଟିନ୍ୟୁ ଟୁ ହୋମ୍ ପେଜ୍ରେ କ୍ଲିକ୍ କରନ୍ତୁ। ତ ଏହିପରି ୟୁଜର୍ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖରେ ଖୋଲିଯିବ। ଏଠାରେ ଲେଫ୍ଟ ସାଇଡ଼୍ରେ ଯାଆନ୍ତୁ। ଲେଫ୍ଟ ସାଇଡ଼୍ରେ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ଲିଙ୍କ ଆଧାରରେ କ୍ଲିକ୍ କରିବା ଦ୍ୱାରା ଏହିପରି ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମ ଅପସନ୍ଟି ହେଉଛି ପାନ୍ ନମ୍ବରର ଏବଂ ଦ୍ୱିତୀୟ ଅପସନ୍ ହେଉଛି ଆଧାର କାର୍ଡ଼ ନମ୍ବର ଏବଂ ଥାର୍ଡ଼ ଅପସନ୍ଟି ହେଉଛି ନେମ୍ ଆଜ୍ ପର୍ ଆଧାର, ଅର୍ଥାତ୍ ଆଧାରରେ ଯେଭଳି ନାଁ ଅଛି ସେଇଭଳି ଏଣ୍ଟର କରିବେ। ଯେପରିକି ମୁଁ ଏଠାରେ ପ୍ରଥମେ ଏଣ୍ଟର କରୁଛି ମୋର ପାନ୍ ନମ୍ବର। ଏହାପରେ ମୁଁ ଏଣ୍ଟର କରିବି ମୋର ଆଧାର ନମ୍ବର। ଏଠାରେ ଥାର୍ଡ଼ ଅପସନ୍ଟି ଅଛି ନେମ୍ ଆଜ୍ ପର୍ ଆଧାର। ଏଠାରେ ଆଧାର କାର୍ଡ଼ରେ ଯେଉଁଭଳିଆ ନାମ ଥିବ ସେଇଭଳିଆ ମୁଁ ଏଠାରେ ଏଣ୍ଟର କରିବି। ବର୍ତ୍ତମାନ ଏଠାରେ ଦେଖିପାରୁଥିବେ ଦୁଇଟା ବକ୍ସ ଦିଆଯାଇଛି। ପ୍ରଥମ ବକ୍ସ ହେଉଛି ଯଦି ନିଜର ଆଧାର କାର୍ଡ଼ରେ ଆପଣଙ୍କର କମ୍ପ୍ଲିଟଲି ଡେଟ୍ ଅଫ୍ ବାର୍ଥ ନାହିଁ, ତାହେଲେ ପ୍ରଥମ ଅପସନ୍ରେ ଆପଣ ଟିକ୍ କରିପାରିବେ, ନଚେତ୍ ଏହାକୁ ଇଗ୍ନୋର କରନ୍ତୁ। ଏବଂ ଦ୍ୱିତୀୟ ଅପସନ୍ଟି ହେଉଛି ଆପଣଙ୍କର ଆଧାର କାର୍ଡ଼କୁ ଭ୍ୟାଲିଡେସନ୍ କରାଇବା ପାଇଁ କନଫର୍ମ କରନ୍ତୁ, ତେଣୁ ଏଠାରେ ଟିକ୍ କରନ୍ତୁ। ଏହି କ୍ୟାପଚାକୁ ଏଠାରେ ଫିଲ୍ କରନ୍ତୁ। ଫିଲ୍ କରିବା ପରେ ତା ତଳକୁ ଅଛି ରିକ୍ୱେଷ୍ଟ OTP, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆଉ ଗୋଟିଏ ବକ୍ସ ଏଠାରେ ଓପେନ୍ ହେବ। ଏଠାରେ ନିଜର ଫୋନ୍ ନମ୍ବର ଏଣ୍ଟର କରନ୍ତୁ ଏବଂ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ନିଜ ମୋବାଇଲ ଫୋନରେ ଏକ OTP send କରିଦିଆଯିବ। ସେଇ OTP ଏଠାରେ ଏଣ୍ଟର କରନ୍ତୁ ଏବଂ ଭ୍ୟାଲିଡେସନ୍ ପାଇଁ କ୍ଲିକ୍ କରନ୍ତୁ। ଯେପରିକି ମୋର ଏଠାରେ ଗୋଟିଏ OTP ଆସିଯାଇଛି। OTP ମୁଁ ଏଠାରେ ଏଣ୍ଟର କରିବି ଏବଂ ଭ୍ୟାଲିଡେସନରେ କ୍ଲିକ୍ କରିବି। ଦେଖନ୍ତୁ, ଏଠାରେ ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି ମୋର ପାନ୍ ଏବଂ ଆଧାର କାର୍ଡ଼ ଲିଙ୍କ। ଏଠାରେ ମାତ୍ର 5 ମିନିଟ୍ ଭିତରେ ଆଧାର କାର୍ଡ଼ ସହିତ ପାନ କାର୍ଡ଼ ଲିଙ୍କ ହେଇଯାଇପାରୁଛି। ତ I think କି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କିଛି କନଫ୍ୟୁଜନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।